କଲର୍ ଦେଖିପାରୁଛନ୍ତି ସାଙ୍ଗମାନେ? କଲର୍ ଦେଖାଯାଉଛି ଅସମ୍। ହାଏ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ welcome. ତ ମୁଁ ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଆଜି ଗୋଟେ ବଢ଼ିଆ ରେସିପି, ପୁରା ମଜେଦାର ରେସିପି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଆଗକୁ ଜାଣିବେ କି ରେସିପି ବନାଉଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁକି ବନାଉଛି ହାଇଦ୍ରାବାଦୀ ଚିକେନ୍ ମସଲା। ହେଲା, କ'ଣ ହେଉଛି ରେସିପିଟା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରେସିପିଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ହାଇଦ୍ରାବାଦୀ ଚିକେନ୍। ମୁଁ ତ ଆଉ ଚିକେନ୍ ବଟର୍ ମସଲା ଆଉ ଚିକେନ୍ କରି ଆଉ କେତେ ଟାଇପ୍ର ଚିକେନ୍ ମୁଁ ବନେଇଛି, କିନ୍ତୁ ଆଜି ହାଇଦ୍ରାବାଦୀ ଚିକେନ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ହେଲା, ସବସ୍କ୍ରାଇବ୍ ମାଧ୍ୟମରେ ସପୋର୍ଟ କରନ୍ତୁ ଆଉ କମେଣ୍ଟରେ ମୋତେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ହେଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆମେ ପିଆଜକୁ ଭଲସେ ଟିକେ ଚପ୍ କରିଦେବା। ହେଲା, ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲର ହେବ। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଆର ଗୋଟେ ଅଲଗା ମସଲା ପ୍ରିପାରେସନ୍ ହେବ।
ଏବେ ଧନିଆ ପତ୍ରକୁ କାଟିଦେବା ଗୁଣ୍ଡ ଗୁଣ୍ଡ କରିକି।
ଧନିଆଟାକୁ ବି କାଟିଦେବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଟା ଡିଫରେଣ୍ଟ ଷ୍ଟାଇଲର ହେବ, ଆର ଗୋଟେ ଅଲଗା ମସଲା ପ୍ରିପାରେସନ୍ ହେବ। ତ ସେଥିପାଇଁ
ପ୍ରଥମେ କିଛି ଶୁଖିଲା ଲଙ୍କା ନେଇଯିବା।
ଡାଲଚିନି।
ଏବେ ଚକ୍ର ଫୁଲ ନେଇଯିବା ଆଉ ଗୁଜୁରାତି ଆଉ ଲବଙ୍ଗ। ତାପରେ କିଛି ଧନିଆ ନେଇଯିବା। ଏବେ ତାକୁ ଆମେ ଭଲସେ ରୋଷ୍ଟ କରିନେବା। ତ ସାଙ୍ଗମାନେ, ଆକୁ ଆମେ ପ୍ରଥମେ ରୋଷ୍ଟ କରିଦେବା ଭଲସେ, ଯେପର୍ଯ୍ୟନ୍ତ ମସଲାର ବାସ୍ନାଟା ନ ଆସିଛି। ହେଲା, ଭଲସେ ରୋଷ୍ଟ କରିନେବାକୁ। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା ଭଲସେ। ଗ୍ରାଇଣ୍ଡ ହେଇସାରିବା ପରେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ପିଆଜକୁ ଭଲସେ ଭାଜି ନେବା। ହେଲା, ଆକୁ ଆମେ ଫ୍ରାଏଡ଼୍ ଅନିଅନ୍ କରିବା। ସେ ମସଲାରେ ଏଇଟା କହୁନଥିଲି ଗୋଟେ ଡିଫରେଣ୍ଟ ଟାଇପ୍ର ହେବ ବୋଲି। ସେ ପିଆଜକୁ ଆମେ ପ୍ରଥମେ ଆଉ କ'ଣ କରିବା, ପୁରା ଫ୍ରାଏ କରିଦେବା। ପୁରା କରିସାରିବା ପରେ ଚିକେନରେ ଆମେ ତାକୁ ମ୍ୟାରିନେଟ୍ କରିବା। ହେଲା, ଏବେ ପିଆଜଟା ପୁରା ଭଲସେ ପୁରା ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା, ମ୍ୟାରିନେଟ୍ କରିବା ଚିକେନରେ। ଆଉ ଚିକେନରେ ଏବେ ଆମେ ଦହି ପକାଇଦେବା। ଦହିକୁ ଭଲସେ ପକାଇକି ମିକ୍ସ କରିଦେବା ଏବେ। ତାପରେ ଆମେ ଫାଳ ଲେମ୍ବୁ ଚିପୁଡ଼ି ଦେବା ଏଥିରେ। ଲେମ୍ବୁ ଚିପୁଡ଼ିଲେ ତା'ର ଆଇଁଷ ସ୍ମେଲଟା ପଳେଇବ। ଏବେ ଧନିଆ ପତ୍ର ପକାଇଦେବା। ତାପରେ ହଳଦୀ ପକାଇବା। ଏବେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଲୁଣ ପକାଇଦେବା। ଆମେ ଯେଉଁ ମସଲା ଗୁଣ୍ଡ କରିଥିଲେ, ସେଇ ମସଲା ଗୁଣ୍ଡକୁ ପକାଇଦେବା ଚିକେନରେ। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ସବୁକୁ ଆମେ ଗୋଳେଇ ଦେବା। ହେଲା, ଭଲସେ ପୁରା ମ୍ୟାରିନେଟ୍ କରିଦେବା। ଫ୍ରାଏଡ଼୍ ଅନିଅନ୍ ପୁରା ବନିକି ରେଡ଼ି ଏବେ। ହେଲା, ତାକୁ ଆମେ ଏବେ ଚିକେନରେ ଗୋଳେଇ ଦେବା ଭଲସେ। ତାକୁ ଆମେ 1 ଆୱାର ପାଇଁ ଛାଡ଼ିଦେବା। ହେଲା, ଭଲସେ ପୁରା ଗୋଳେଇ ଦେବା, ମିକ୍ସ କରିଦେବା, ଘଣ୍ଟେ ପାଇଁ ଛାଡ଼ିଦେବା। ଚିକେନରେ ସବୁ ମସଲା ଗୁଡ଼ାକ ପୁରା ମିକ୍ସ ହେଇଯିବ ଭଲସେ। ତାପରେ ଆମେ ଟେଷ୍ଟି ବି ଲାଗିବ ଆଉ। ହେଲା, ଏବେ ଗୋଟା ମସଲା ପକାଇଦେବା ତେଲରେ।
ଏବେ ପିଆଜ ପକାଇଦେବା। ପିଆଜକୁ ପକାଇକି ଏବେ ଭଲସେ ତାକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଅଦା ରସୁଣ ପେଷ୍ଟ ଦେଇଦେବା ଏବେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟମାଟୋ ପକାଇଦେବା ଏବେ। ଏବେ ତାକୁ ଭଲସେ ଘାଣ୍ଟି ଦେବା। ଯେଉଁ ଚିକେନକୁ ଆମେ ଘଣ୍ଟେ ପାଇଁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ତାକୁ ଆମେ ପକାଇବା। ଏବେ ଭଲସେ ତାକୁ କଷେଇବା ପାଣି ଛାଡ଼ିଲା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଧୀରେ ଧୀରେ କଲର୍ ପୁରା ଚେଞ୍ଜ ହେବାକୁ ଲାଗିଲାଣି। ୱାଓ, କଲର୍ଟା ଏତେ ମସ୍ତ ଦେଖାଯାଉଛି ନା। ୱାଓ, କଲର୍ ଦେଖିପାରୁଛନ୍ତି ସାଙ୍ଗମାନେ? କଲର୍ ଦେଖାଯାଉଛି ଅସମ୍। ମାନେ ଆଳୁଟା ହେଲା ଅପସନାଲ୍ ହେଉଛି, ଆଳୁଟା ପୁରା ଅପସନାଲ୍। ଦେଖାଯାଉଛି ୱାଓ। ଏବେ ଧନିଆ ପତ୍ରକୁ ପକାଇବା। ତାପରେ ଆମେ ଯେଉଁ ମସଲା ଗୁଣ୍ଡଟା କରିଥିଲେ, ଗରମ ମସଲା ଗୁଣ୍ଡ, ତାକୁ ଲାଷ୍ଟକୁ ପକାଇଦେବା ହେଲା। ତାପରେ ଓହ୍ଲେଇବା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି। ମୋ ମୁହଁର, ମୋ ଫେସ୍ର ହାଲତ ଦେଖି ତ ଆପଣମାନେ ଜାଣିପାରୁଥିବେ ଯେ ପୁରା ବ୍ୟାଣ୍ଡ ବାଜି ଯାଇଛି। ମୁଁ ଆଜି ହାଇଦ୍ରାବାଦୀ ଚିକେନ୍ କରୁଥିଲି, ପୁରା ଡିଫିକଲ୍ଟ, ତଥାପି ମୁଁ କରିକି ଦେଖେଇ ଦେଇଛି। ଦେଖନ୍ତୁ, ହାଇଦ୍ରାବାଦୀ ଚିକେନ୍ ପୁରା ବନିକି ରେଡ଼ି। ଆପଣ ତ ରେସିପି ଭିଡ଼ିଓଟା ଦେଖିଦେବେ, ମୁଁ ଛାଡ଼ିଦେବି ହେଲା। ରେସିପି ଭିଡ଼ିଓଟା ଦେଖିବେ, ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଆମର ଭଲ ଲାଗିବ, ଟିକେ ବି ଭଲ ଲାଗିବ ଯଦି, ଆପଣ ଟିକେ ଲାଇକ୍ କରିଦେବେ ହେଲା। ଆମ ଚିକୁଟା ନାହିଁ, ନହେଲେ ସେ କହିଥାନ୍ତା ହାଇ ଗାଏସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା, ଟେଷ୍ଟ କରିବା, ରିଭ୍ୟୁ ମୁଁ ଦେଉଛି କେମିତି କ'ଣ ଲାଗୁଛି ହେଲା। ୱାଓ, ଆଳୁଟା ହେଲା ଅପସନାଲ୍ ହେଲା, ମୁଁ ପକେଇଛି, ହାଇଦ୍ରାବାଦୀ ଚିକେନରେ ପଡ଼େନି। ଆପଣମାନେ ପକେଇ ପାରନ୍ତି, ନ ପକେଇ ପାରନ୍ତି। ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ମୁଁ ଖାଇସାରେ ତାପରେ କହିବି।
ଲାଜବାବ ଟେଷ୍ଟ। ଏତେ ଟେଷ୍ଟ ହେବ ବୋଲି ମୁଁ ଜାଣିନଥିଲି। କରୁଥିଲି, କରୁ କରୁ କରିଦେଲି, ଟିକେ ରାଗ ହେଇଯାଇଛି, କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର ଅଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ବହୁତ ଟାଇମ୍ ନେଉଛି କରିବାକୁ ଏଇଟା। ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ, ହେଲା ତ? ମୁଁ ଆକୁ ଖାଇକି ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଗୋଟେ କରିଦେବେ ଆଉ, ହେଲା। ୱାଓ, ବଢ଼ିଆ ଲାଗୁଛି ଟେଷ୍ଟଟା। ଆଉ ଡିଫରେଣ୍ଟ ଟାଇପ୍ ହେଲା, ଆଉ ଅଲଗା ଆର ସବୁ ପ୍ରୋସେସ୍ ଅଛି। ହଁ, ମୁଁ ଆଗ ଫିନିଶ୍ କରୁଛି। ଆଉ ଗୋଟେ କୁନି ଦର୍ଶକକୁ ଆମେ ଏଇନେ ଆଣିବାକୁ ଯାଉଛୁ। ତାଙ୍କୁ ଟେଷ୍ଟ କରେଇ ତାଙ୍କର ରିଭ୍ୟୁ ନେବା। ତ ସାଙ୍ଗମାନେ, ଆମର ଗୋଟେ କୁନି ଦର୍ଶକ ଆସିକି ପହଞ୍ଚି ଯାଇଛନ୍ତି। ସେ ଟେଷ୍ଟ କରିକି କହିବେ କେମିତି କ'ଣ ଲାଗୁଛି। ସେ ତ ଖାଇବନି ଚିକେନ୍, ଖାଲି କାକୁଡ଼ି ଖାଇକି ଟେଷ୍ଟ କରି କହିବ ସେ କେମିତି ଲାଗୁଛି।
ଦେଖୁଛି।
ଖାଉନୁ। କେମିତି ଲାଗିଲା? ଟେଷ୍ଟ ଲାଗିଲା? ଟିକେ ହାଇ ଗାଇସ୍ କହିଦେଲୁ।
ହାଇ ଗାଇସ୍ କହିଦେଲ, ହାଇ।
Hi guys, hi guys. ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଚ୍ୟାନେଲକୁ ଆମର କ'ଣ କରିବ? ଲାଇକ୍ କରିବ, ସେୟାର କରିବ।
ଏନ୍ଜୟ।
ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ କୁନି ଦର୍ଶକ ଟିକେ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ ଭିଡ଼ିଓ। ହାଇ ଗାଇସ୍, ଏ ଟାଟା, ରହିଲୁ ସାଙ୍ଗମାନେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ହେଲା, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖ ଥିବା ବେଲ୍ ଆଇକନ୍କୁ ଏମିତି କ୍ଲିକ୍ କରିଦେବେ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଖାଉଛେ ତ ଆଉ ନମସ୍କାର କରିପାରୁନି। ହଉ, ବାଏ, ବାଏ ଗାଇସ୍, ବାଏ।